ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖନ୍ତୁ, ସକାଳୁ ସକାଳୁ ବନାଉଛି ଗାଧୁଆଳ ଖାଇବା ପାଇଁ କଠା ଆଉ ଚିଲି। ଦେଖନ୍ତୁ, ଚିଲି କଠା ପାଇଁ ମୁଁ ଏବେ ପଣସ କଠା କାଟିଦେଇ ତାକୁ ଏବେ ସିଟି ମାରିଦେଲି ପ୍ରେସରରେ। ତାପରେ ତାକୁ ଛାଣି ଦେଇକି ଏବେ ଭଲ ଭାବରେ ତାକୁ କର୍ଣ୍ଣଫ୍ଲାୱାର ଆଉ ମଇଦା ଅଳ୍ପ ପକାଇବେ, ବେସନ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ମିଶାଇ ଦେଇକି ଟିକେ ହାଲକା ଦହି ପକାଇ ଦେଇକି ଗୋଳେଇ ଦେବେ। ତାପରେ ଏବେ ଦେଖନ୍ତୁ, ମୋର ପୁରା ଦହି ଫହି ସବୁ ପକେଇକି ମୁଁ ତାକୁ ଭଲକି ଗୋଳେଇ ଦେଇକି ରଖିଥିଲି। ତାପରେ ରସୁଣ ଛେଚା, ଅଦା ଛେଚା ସବୁ ପକେଇ ଦେଇକି ତାପରେ ଛାଣିବା ପାଇଁ ମୋର ପୁରା ରେଡ଼ି ହେଇଗଲା ପକୋଡ଼ା। ତ ଯାହା ହଉ, ଛାଣୁ ଛାଣୁ ବି ଧନ ଆଉ ଟାଇଗର ବାବା କହିଲେ, "ମାମା, ବଢ଼ିଆ ଲାଗୁଛି ଏଇଟା।" ତାପରେ ଏବେ ମୁଁ ତାକୁ ଛାଣି ଦେଇଥିଲି। ଏପଟେ ଦେଖନ୍ତୁ, ତାକୁ ପ୍ରସ୍ତୁତ ପାଇଁ ମସଲା ଛେଚା, ଅଦା ଛେଚା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ଟମାଟର ପକେଇ ତାକୁ ଟିକେ ସମୟ କଷିଦେବେ। ତାପରେ ଟିକେ ହାଲକା ଦହି ବି ଦେଲେ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୋର ଚିଲି କଠା ପୁରା ପ୍ରସ୍ତୁତ ହେଇଛି। ତାପରେ ଟିକେ ଟମାଟର ସସ୍ ଦେଇଦେଲି। ଏବେ ଦେଖନ୍ତୁ, ଗାଧୁଆ ଖାଇବା ପାଇଁ ମୋର ପୁରା ଚିଲି କଠା, ଭାତ, ଡାଲି ଆଉ ଆମ୍ବ ବଢ଼ିଆ ତ ବନେଇଛି ଆଜି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍, ସେୟାର।